ଭାଇ, ଏଇଟା ବରା, ଏଇଟା କଣ?
ଆଳୁ।
ଆଳୁ କଣ ତରକାରୀ? ଆଳୁ ତରକାରୀ ଅଛି।
ନାହିଁ।
ଏଥର କଣ?
ନାହିଁ।
ସବୁ ଅଛି କୁହନ୍ତି ନାହିଁ। ବରା ଅଛି, ବରା ଏଇ ବରା ଇଏ।
ନାହିଁ।
ବେପାର କରିବାରେ ତାଙ୍କର ଇଚ୍ଛା ନାହିଁ। ନାଲି ଟିପା ମାରି ଏଠି ଚଲେଇନି ପାଲା। ମତେ ଗୋଟେ କଥା କହ, ତୁ ଏଇ ବର୍ଷକ ଭିତରେ କଣ ଚାହୁଁଛୁ?
ମୁଁ ଚାହୁଁଛି ମୋ ପୁଅ ପଇସା ଆସିବ ଭାରି, ମୁଁ ଘରଦ୍ୱାର କରିକିରି ବାହାଘର କରିଦେବି।
ହଁ।
ମୁଁ ଏଇଆ ଚାହୁଁଛି।
ବାହା କିଏ ହବ?
ବାହା ବିଜୟ ବାରିକ।
ମୁଁ ବାହା ହେବିନି। ମୁଁ ତ ଦିଦି ପୁଅ ମୁଁ ତ ଦେଇ ପୁଅକୁ ଆଣିବି, ଘରେ ରଖିବି, ମୁଁ ତ ବାହା ହେବିନି।
ବାହା ହବନି, ମୁଁ ଆଉ କାମ କରିପାରିବିନି। ମୁଁ କାମ କରିପାରିବିନି ଆଉ।
ସେ କଥା ଛାଡ଼େ, ମୁଁ କହିଲି ଆଉ କଣ ଚାହୁଁଛୁ? ଖାଲି ଘର, ଆଉ କଣ?
ଘର ହବ,
ଆଉ କଣ? ଆଉ କଣ?
ପୁଅ ହବ,
ଆଉ କଣ? ଆଉ କଣ?
ଗାଡ଼ି ହବ, ସବୁ ହବ।
କୋଉ ଗାଡ଼ି?
କାର ହବ, ଆଉ ଗୋଟେ ବାଇକ୍ କିଣା ହବ।
ଆଉ ଗୋଟେ କାର, ଆଉ ଗୋଟେ ବାଇକ୍?
ହୁଁ।
ହଁ, ମିଛରେ।
ମିଛରେ କାହିଁକି, ସତରେ।
ମିଛରେ କାର କୋଉଠି କିଣିପାରିବି? କାର କିଣି ସତରେ କିଣିବା, ଆଉ କାର କିଣା ହବ?
ହଁ।
ନା ହୁଏ ଆଲୋ ଏ ବର୍ଷା, ତୋ ସାଙ୍ଗରେ ଭିଜିବାକୁ ଭାରି ଇଚ୍ଛା ହେଲାଣି ଲୋ। ଆଲୋ ତୁ କୋଉଠି ଅଛୁ, ଆସୁନୁ, ବାବୁ ତତେ ଅପେକ୍ଷା କରିଛି। ଆଲୋ ଏ ବର୍ଷା, ଏଇ। ଫାଇନାଲି ଘରେ ଆସିକି ପହଞ୍ଚିସାରିଲା ପରେ ବ୍ରସ୍ ଫ୍ରସ୍ ସାରି ଆମେ ଏବେ ଯାଉଛୁ ବୋଉର ମୋର ବାରିକି। ବାଡ଼ିରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଶାଗ ତୋଳା ହବ, ଭେଣ୍ଡି ତୋଳା ହବ, ଅଳ୍ପ ଅଳ୍ପ ହେଇଛି ବାସ୍ ଆମ ଘର ମାନେ ଖାଇବା ପାଇଁ। ତ let's go, let's go. କ'ଣ ଏଠି ଆମର ଲାଗିଛି ଭେଣ୍ଡି ଗଛ, ଦେଖନ୍ତୁ ଭେଣ୍ଡି ଫଳିଛି। ଆଉ ଏଠି ବି ଭେଣ୍ଡି। ଆଉ ଏଇଟା ଜହ୍ନି ଗଛ, ଜହ୍ନି କାହିଁ ଫଳିନି? ହଁ, ହେଇଟିରେ ଫଳିଛି ରେ, ହେଇଟି ଜହ୍ନି। ଏଇଟା କାକୁଡ଼ି ଗଛ। ଆଉ ଏଠି ଶାଗ ତୋଳୁଛନ୍ତି। ଏଇଟା ପଣସ ଗଛ। ଏଇଟା ଆମ ବଡ଼ ବାପାର। ଆଉ ଗୋଟେ ମେନ୍ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ମିଷ୍ଟର ସତ୍ୟରଞ୍ଜନ ଗ୍ଲୋସରୀ ଏଇଠି ବସିକି ପାଠ ପଢ଼ଉଛନ୍ତି ଅଧେ, ଫୋନ୍ ଦେଖୁଛନ୍ତି ଅଧେ।
ସେ ବାରିରେ କଣ ଚାଷ ହଉଛି?
ବାରିରେ ଚାଷ ହଉଛି ବା। ଆରେ କୋଟି କୋଟି ଟଙ୍କାର ଚାଷ, ତୁ କଣ ଭାବୁଛୁ? ଭେଣ୍ଡି ଏଇନା ତୋଳା ହବ, ଏଇନା ଲକ୍ଷେ ଟଙ୍କାର ଭେଣ୍ଡି ଖାଲି ବିକା ହବ ଏଇନା।
ସେ ରେକର୍ଡିଂ ହଉଛି।
ଆଉ ଏଠି ଲାଗିଛି ପୋଇ, ଏଇଥିରେ ସମସ୍ତେ ଦେଖିଦେବେ ବା।
ଆଉ ତୁ ଦେଇକି ଦେଖ, ଦେଇକି ଭିଡ଼ିଓ କଲ୍।
ଏତିକି ଶାଗ ହେଇଯିବ।
ହୁଁ, ପିଆଜ ପକେଇବି।
ହଁ ଚାଲ, ହଳ ଯାଉଛି ବିଲକୁ। ତେବେ ସବୁଦିନ ଭଳି ଆଜି ବି ପଳେଇ ଆସିଛି ପଖାଳ, ଶାଗ ଭଜା, ଘୁଗୁନି ଘୁଗୁନି ଘୁଗୁନି, ଏ ଘୁଗୁନି,
ହଁ, ରହ।
ଏ ଘୁଗୁନି। ଘୁଗୁନି କହୁଛି କାର କିଣା ହବ, ଭାରି କାର କିଣଉଛୁ।
ହଁ, ରହ। କାଉଡ଼ି କାହିଁ
ତୋ ବାପା କହିବୁ ପଇସା ଦବ ତାହେଲେ କାର କିଣା ହବ, ନହେଲେ ନାହିଁ।
ମୋ ବାପା କାହିଁ ଦେବ ଯେ?
ଆଉ କଣ, ମୋ ବାପା କୁଆଡ଼େ ଆଣିବ ପଇସା, ଗରିବ ବାପା ଆମର।
ତୋ ବାପା ଦେବ, ତୁ କାହିଁ? ଏ ପୁଅ, ସବୁ ପିଆଜ ଖାଇଦେବୁନୁ?
ଆଦିଗୋ ତ ଚାଲ ଖାଇବା ପଖାଳ ଭାତ ଆଉ ଶାଗ ଭଜା, ଘୁଗୁନି, ପିଆଜ, ଲଙ୍କା, ଲୁଣ। ତ ଏବେ ଫାଇନାଲି ଘର କାମ ସାରି ଗାଡ଼ି ଟିକେ ପୋଛିବା ପାଇଁ ଆସିଥିଲି। ଗାଡ଼ିଟା ଅଳ୍ପ ଟିକେ ଟିକେ ଧୋଇଦେବା, ତାପରେ ଗାଧେଇବା, ତାପରେ ଯିବା। କୁଆଡ଼େ ଯିବା? ଘରକୁ। କାହିଁକି? ଘୋଡ଼ା ନେଇଗଲା ମାଇକି, ବାଟରେ ଦେଖିଲି ଜୋଇଁକି। ଜୋଇଁ କ'ଣ କଲା? ଜୋଇଁ ମୋ ଝିଅକୁ ନେଇ ପଳେଇଲା।
ତ ଫାଇନାଲି ଗାଧା ପାଧା ସାରିକି ପଳେଇ ଆସିଲି। ଏବେ ଯିବା ଖାଇବା। ଆମର କ'ଣ ହେଇଛି ଲଞ୍ଚ, ଆସନ୍ତୁ ଦେଖିବି। ଇଏ ଲଞ୍ଚ ହେଇଛି ଚିକେନ ଭାତ, ବନେଇଛନ୍ତି ମିଷ୍ଟର ସରି ମିସ୍ ବୋଉ। ତ ଫାଇନାଲି ଖାଇ ପିଇକି ଶୋଇପଡ଼ିଥିଲି, ଶୋଇକି ଉଠିକି ଆସିଛି। ଆଉ ଦେଖନ୍ତୁ ମିଷ୍ଟର ଅଭି, ମିଷ୍ଟର ଘଗ, ଆଉ ତାଙ୍କ ହୋଟେଲରେ ବସିକି, ମା ମଙ୍ଗଳା ହୋଟେଲ।
ଘଗ କଣ ସଦାବେଳେ ସବୁଠୁ ମନା ପକଉଛି ଲୋକଙ୍କୁ ଖରାପ ହେଇଯିବ।
ଆରେ ତୁ ପୁରା ଘଗ, ବାବୁ ଘଗ ତୁ। ତ ବସିଛୁ ଆଉ ସବୁବେଳେ ଏଠି ଆସିକି ବସେ, ଖଟି ହୁଏ। ଏଇଟା ଆମ ମାର୍କେଟ, ଏଇଟା ମୋ ସାଙ୍ଗର ହୋଟେଲ, ସେଇ ଶୁକଳ ମାର୍କେଟର ହୋଟେଲ। ଯିଏ ଆସିବ ଖାଇକି ଯିବ, ହେଲା। ମାଗଣା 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 ନବା, ମାଗଣା ମାଗଣାରେ
3 days later.
ବାହାରି ପଡ଼ିଲା। ମିଶନ ସକ୍ସେସ୍। ଯା ବୁଲେ, ଆରାମସେ ବୁଲେ, ଖେଳେ। ରେଡି। ତ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଗାଈକୁ ରେସ୍କ୍ୟୁ କଲି, ମାନେ ଛୋଟ ଗୋଟେ ତାର ପଘାଟା ଲାଗି ଯାଇଥିଲା ସେଇଥିରେ, ତ ଭାବିଲି କାଟିଦେବି। ଆଉ ତ ବର୍ତ୍ତମାନ ବାବୁର ମୋର ଆସିଥିଲୁ ନଈଆଡ଼େ ଏମିତି ବୁଲାବୁଲି କରିବା ପାଇଁ। ଆଉ ବର୍ତ୍ତମାନ ପାଗ ପୁରା ଅଲଗା ପ୍ରକାର ଦେଇଛି କି ବର୍ଷା ଦେଖନ୍ତୁ, ମୁଁ ଦେଖାଉଛି ଆପଣ। ୟେସ୍, ଆଲୋ ଏ ବର୍ଷା, ଇଏ କଳା କୁମାର କରି ତୋ ପାଗଟାକୁ ଏମିତି କାହିଁକି କରୁଛୁ ଲୋ ବର୍ଷା? ତୁ ଯଦି ହବୁ ଶୀଘ୍ର ହଉନୁ, ମତେ ପରା ଝାଡ଼ା ଲାଗିଲାଣି। ତୁ ଶୀଘ୍ର ହେଲେ ହେଇସାରିକି ଗଲେ ମୁଁ ଝାଡ଼ା ବସିବି, ନହେଲେ ମୁଁ ପୁରା ତୋ ସାଙ୍ଗରେ ଓଦା ହେଇଯିବି। ଏ ବର୍ଷ ଏଇ ତୁ ଟିକେ ଶୀଘ୍ର ହଲୋ। ହେଲା ବର୍ଷାରେ ଭିଜିବାକୁ ମନ ହୁଏ, ମନ ହୁଏ। ଅଲୋ ଏ ବର୍ଷା, ତୋ ସାଙ୍ଗରେ ଭିଜିବାକୁ ଭାରି ଇଚ୍ଛା ହେଲାଣି ଲୋ। ଆଲୋ ତୁ କୋଉଠି ଅଛୁ, ଆସୁନୁ, ବାବୁ ତୋତେ ଅପେକ୍ଷା କରିଛି। ଆଲୋ ଏ ବର୍ଷା, ଏଇ ତତେ ବାବୁ ପୁରା କେତେ ଦିନ ହେଲା ଦେଖିନି।
ବାଳ ନା।
ଆରେ ବାବୁ, ଆରେ ସେ ବର୍ଷାକୁ ଟିକେ ଡାକୁନୁ। ୱା ବର୍ଷା, ତମେ କେତେ ସୁନ୍ଦର ଲାଗୁଛ, ମୁଁ କଳନା କରିପାରିବିନି, ଶବ୍ଦରେ କହିପାରିବିନି, ତମ ପାଇଁ ଶବ୍ଦ ହିଁ ନାହିଁ।
ବାଳ ନା।
ଏ ବର୍ଷା, ତମେ ଆଜି ଏତେ ସୁନ୍ଦର କାହିଁକି ଲାଗୁଛ, କାହିଁକି ଲାଗୁଛ, କାହିଁକି ଲାଗୁଛ? ଏଟା କଣ?
ସିଝା କନ୍ଦମୂଳ।
ଏଟା କଣ ବରା? ଭାଇ ଭାଇ, ଏଟା ବରା।
ବରା।
ଏଇଟା କଣ?
ଆଳୁ।
ଆଳୁ କଣ ତରକାରୀ? ଆଳୁ ତରକାରୀ ଅଛି?
ନାହିଁ।
ଏଥର କଣ?
ନାହିଁ।
ସବୁ ଅଛି, କହନ୍ତି ନାହିଁ। ବରା ଅଛି, ବରା। ଏଇ ବରା ଇଏ
ନାହିଁ ନାହିଁ ନାହିଁ।
ବେପାର କରିବାରେ ତାଙ୍କର ଇଚ୍ଛା ନାହିଁ। ନାଲି ଟିପା ମାରି ଏଠି ଚଲେଇନି ପାଲା।
ଆରେ ଏ ବାବୁଙ୍କର ଏକ ନମ୍ବର ରହଣୀ ବରା ଅଛି।
କହିଲେ ବର୍ଷା ହେଲେ ରହଣି ବରା। ଆଚ୍ଛା,
ଏ ବାବୁଙ୍କର ଏକ ନମ୍ବର ରହଣୀ ବରା ଅଛି, କିଏ ନବ ନିଅ ଏଠୁ।
ଡାକିବି ବରା ବରା।
ଇଏ ହଉଛି ରହଣୀ ବରା।
ଆଚ୍ଛା, ରହଣି ବରା।
ଆ ନା କୋଉ ବରା?
ଆଚ୍ଛା, ଏଇଟା କଣ ଡାଲି ବରା?
ଗୁଲଫେଇ।
କୋଉଠୁ ପାଉଛୁ?
ଏଟା ଗୁଲଫେଇ।